Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଜୋମେଟ୍ରି ପାର୍ଟର ଫାର୍ଷ୍ଟ ଚାପ୍ଟର, ବିଷୟର ନାଁ ହେଉଛି ଜ୍ୟାମିତିର ମୌଳିକ ଧାରଣା। ତାହେଲେ ପ୍ରଥମ ଚାପ୍ଟରରେ ଡିସ୍କସନ୍ ଆମେ କରିବା ଜ୍ୟାମିତିର ମୌଳିକ ଧାରଣା, ମାନେ ଜ୍ୟାମିତିକୁ ଏଣ୍ଟ୍ରି କଲା ପୂର୍ବରୁ ବା ଜୋମେଟ୍ରି ବିଷୟ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ତା ବାବଦରେ କିଛି ମୌଳିକ ଧାରଣା ବିଷୟରେ ଜାଣିବା। ଯେ ପ୍ରଥମେ ଜ୍ୟାମିତିକୁ ମାପିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା, ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା, ଯାହାକୁ ଆମେ ଇଣ୍ଟ୍ରୋଡକ୍ସନ୍ ବୋଲି କହିଥାଉ। ତାହେଲେ ଜ୍ୟାମିତିର ଅର୍ଥ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଜ୍ୟାମିତି କ'ଣ। ପିଲାମାନେ, ତୁମେ କ୍ଲାସ୍ 6 ହଉ, କ୍ଲାସ୍ 5 ହଉ, ସେତେବେଳକୁ ତୁମେ ଜୋମେଟ୍ରି ପଢ଼ି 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 ଆସୁଛ। ତେଣୁ ଏଇ ଷ୍ଟାଣ୍ଡାର୍ଡ଼ ତୁମକୁ କ'ଣ କରିବାକୁ ପଡ଼ିବ ନା ତାର ଟିକେ ବେସିକ୍ ଫଣ୍ଡାମେଣ୍ଟାଲ୍ ଜାଣିବାକୁ ପଡ଼ିବ। କ'ଣ ନା ଜ୍ୟାମିତି ଯଦି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା, ତାହେଲେ ଆକୁ ଯଦି ଆମେ ଦୁଇଟା ପାର୍ଟରେ ବାଣ୍ଟି ଦେବା, ତାହେଲେ ଗୋଟିଏ ପାର୍ଟରେ ତୁମର ପିଲାମାନେ ରହିବ ଜ୍ୟାମିତି ବା ତାକୁ ଆମେ ଜିଓ କହିଥାଉ। ମିତିର ଅର୍ଥ ହେଉଛି କ'ଣ? ମେଟ୍ରି ବା ମେଟ୍ରନ୍ ବୋଲି କହିଥାଉ। ଜିଓମେଟ୍ରି, ଜୋମେଟ୍ରି ଯଦି ଆମେ ଭାଙ୍ଗିଦେବା, ଜିଓମେଟ୍ରି, ଜିଓ ପ୍ଲସ୍ ମେଟ୍ରି, ସେମିତି ଜ୍ୟାମିତି ଜ୍ୟା ପ୍ଲସ୍ ମିତି। ଜିଓ ଅର୍ଥ ହେଉଛି ତୁମେ ଜାଣିଛ ପିଲାମାନେ କ'ଣ? ଜିଓ ଅର୍ଥ ହେଉଛି ପୃଥିବୀ ବା ଅର୍ଥ। କ୍ଲିଅର? ମେଟ୍ରି ଅର୍ଥ ହେଉଛି କ'ଣ ନା ମାପ, ମେଜରମେଣ୍ଟ, ମାପ ବା ମେଜରମେଣ୍ଟ। କ୍ଲିଅର? ତାହେଲେ ପୃଥିବୀକୁ ମାପିବା ମାନେ କ'ଣ ନା ପୃଥିବୀକୁ ମାପ, ସାର୍ ଇଏ ଉଲ୍ଟା କଥା କହିଲେ କ'ଣ ପୃଥିବୀର ମାପ? ନା ଏନଭାୟରମେଣ୍ଟ ଭିତରେ, ଆମ ପୃଥିବୀ ଭିତରେ ଯେକୌଣସି ପ୍ରକାରର ମାପକୁ ଆମେ କାହାର ନାଁ ଦେଇଥାଉ? ଜ୍ୟାମିତିର ନାଁ ଦେଇଥାଉ। ତାହେଲେ ତାକୁ ମାପିବାକୁ ହେଲେ ଏଇ ପୃଥିବୀ ପୃଷ୍ଠରେ ଥିବା ଯେକୌଣସି ବସ୍ତୁ ହେଉ, ଯେକୌଣସି ସଜୀବ ବସ୍ତୁ ହେଉ, ନିର୍ଜୀବ ବସ୍ତୁ ହେଉ, ଯେକୌଣସି ହେଉ, ଆମର ସମୁଦ୍ର ହେଉ, ପାହାଡ଼ ପର୍ବତ ଯାହା ବି ହେଉ, ଯେତେବେଳେ ବି ତାକୁ ଆମେ କ'ଣ କରିଥାଉ, ମାପିଥାଉ ବା ମେଜରମେଣ୍ଟ କରିଥାଉ, ସେଥିପାଇଁ ଆମ ପାଇଁ କେତେ ମୌଳିକ ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼ିଥାଏ ବା ମୌଳିକ ଜ୍ଞାନର ଆବଶ୍ୟକ ପଡ଼ିଥାଏ। ସେ ବିଷୟରେ ଆମେ ଆଜି କ'ଣ କରିବା ନା ତୁମର ଡିସ୍କସନ୍ କରିବା। କ'ଣ ନା ପିଲାମାନେ, ତୁମର ଯେଉଁ ମୌଳିକ ଧାରଣା ବିଷୟଟି ରହିଛି, ତାର ପ୍ରଥମ କ୍ଲାସ୍ରେ ଆମେ ବର୍ତ୍ତମାନ ଏହି 6ଟି ପାର୍ଟକୁ ଡିସ୍କସନ୍ କରିବା। ତୁମ ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିବା ବିନ୍ଦୁ, ପଏଣ୍ଟ। ଦ୍ୱିତୀୟ ପାର୍ଟରେ ଆମେ ଡିସ୍କସନ୍ କରିବା ସରଳରେଖା ବା ଲାଇନ୍। ତୃତୀୟ ପାର୍ଟରେ ଆମେ କରିବା କ'ଣ? ସମାନ୍ତର ସରଳରେଖା, ପାରାଲାଲ ଲାଇନ୍, ମଧ୍ୟବର୍ତ୍ତୀଟା ବା ବିଟୱିନନେସ୍, ଆଉ ରେଖାଖଣ୍ଡ, ଆଉ ତାପରେ ରଶ୍ମି ବା ରେ। କ୍ଲିଅର? ତାହେଲେ ଇଏ ହେଉଛି ତୁମର ଲାଇନ୍, ରେଖାଖଣ୍ଡ ହେଉଛି ତୁମର ଲାଇନ୍ ସେଗମେଣ୍ଟ। କ୍ଲିଅର? ଏଇ ଫାର୍ଷ୍ଟ କ୍ଲାସ୍ରେ ଆମେ ବର୍ତ୍ତମାନ ଏଇ 6ଟା ଜିନିଷକୁ ଡିଟେଲ୍ସରେ ଜାଣିବା। ପ୍ରଥମେ ସବୁ ଜିନିଷର ସୃଷ୍ଟି ଆରମ୍ଭ ହେଉଛି କିଏ ନା ବିନ୍ଦୁ। ଫାର୍ଷ୍ଟ କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କରିବା ଯେ ବିନ୍ଦୁ କ'ଣ ବା ପଏଣ୍ଟ କ'ଣ। ପ୍ରଥମ କଥା ହେଲା ପିଲାମାନେ କ'ଣ ନା ବିନ୍ଦୁ। ବିନ୍ଦୁ ମନେ ରଖିଥିବା ପିଲାମାନେ କ'ଣ ନା ସେ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ଆର ନିର୍ଦ୍ଦିଷ୍ଟ ଗୋଟେ ସଂଜ୍ଞା ନାହିଁ। ଯେମିତିକି ଆମେ ଯେକୌଣସି ଗୋଟେ ବସ୍ତୁ କଥା କହିବେ, ଗୋଟେ ମଣିଷ କଥା କହିବେ, ଯେକୌଣସି ଗୋଟେ କଲା ବେଳେ ତାର ସଂଜ୍ଞା ଥାଏ ଯେ ଆମେ ତାକୁ ବୁଝୁଛେ ତା ସଂଜ୍ଞା ଆକାରରେ, କିନ୍ତୁ ବିନ୍ଦୁର କୌଣସି ସଂଜ୍ଞା ନାହିଁ। ବିନ୍ଦୁମାନଙ୍କୁ ସାଧାରଣତଃ କ'ଣ ଆମେ ଯେଉଁ ପଏଣ୍ଟ ଗୁଡ଼ାକୁ ସାଧାରଣତଃ ଆମେ କ'ଣ କରିଥାଉ ନା କିଭଳି ଜାଣିଥାଉ ନା ଆମେ ତାକୁ ଆଲଫାବେଟ୍ ଲେଟର୍, ଆମର ଯେଉଁ କ୍ୟାପିଟାଲ ଲେଟର୍ ଅଛି, ଆଲଫାବେଟ୍ର ଯେଉଁ କ୍ୟାପିଟାଲ ଲେଟର୍ ଅନୁସାରେ ଆମେ ତାକୁ ନାଁ କ'ଣ କରିଥାଉ? ଇଏ ହେଲା ତୁମର ପଏଣ୍ଟ ଏ, ଇଏ ହେଲା ତୁମର ପଏଣ୍ଟ ବି ବା ବିନ୍ଦୁ ବି, ଇଏ ହେଲା ତୁମର ପଏଣ୍ଟ ସି ଆଣ୍ଡ ଇଏ ହେଲା ତୁମର ପଏଣ୍ଟ ଡି। ତେଣୁ ଏଗୁଡ଼ା ହେଉଛି ଆମର କ'ଣ ନା ବିନ୍ଦୁ। ବିନ୍ଦୁ ଗୁଡ଼ିକୁ ଯେ ଆମେ ଗୋଟେ ପ୍ଲେନ୍ରେ ବା ସମତଳରେ, ସମତଳ ଫିଗରରେ ଅସଂଖ୍ୟ ବିନ୍ଦୁକୁ ଦେଖ, ସମତଳ ଆମେ ଆଗକୁ ଡିସ୍କସନ୍ କରିବା। ତେଣୁ ବିନ୍ଦୁ ଗୁଡ଼ିକ ହେଉଛି କ'ଣ, ଯେକୌଣସି ସମତଳ ଗୋଟେ ପଏଣ୍ଟ ନେଲେ ତାକୁ ଆମେ କ'ଣ କରିଥାଉ ନା ଏ ବି ସି ଡି ଦେଇ ନାଁ କରିଥାଉ। ମୁଁ ବର୍ତ୍ତମାନ ଏଇ କଥା କହିଲେ, ଏଇ ପଏଣ୍ଟ କଥା କହିଲେ ତୁମେ କହିବ ସାର୍ ଇଏ କହୁଛନ୍ତି ଏ ପଏଣ୍ଟ କଥା, ଇଏ ହେଲା ତୁମର ବି ପଏଣ୍ଟ କଥା, ଇଏ ହେଲା ତୁମର ସି ପଏଣ୍ଟ, ଆଉ ଇଏ ହେଲା ତୁମର ଡି ପଏଣ୍ଟ। ତେଣୁ ଏହାର ନିର୍ଦ୍ଦିଷ୍ଟ କ'ଣ ନା ବିନ୍ଦୁର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଦ୍ୱିତୀୟ ପଏଣ୍ଟ ଆମେ ଡିସ୍କସନ୍ କରିବା ପିଲାମାନେ କ'ଣ ନା ତୁମର ସରଳ ରେଖା। ସରଳ ରେଖା ପିଲାମାନେ ତୁମର କ'ଣ ନା ପ୍ରଥମ କଥା ହେଲା ସରଳ ରେଖା କାହାକୁ ନେଇ ଗଠିତ ମନେ ରଖିଥାଅ। ବିନ୍ଦୁମାନଙ୍କର ସମାହାରରେ ତୁମର ଗଠିତ ହୁଏ କିଏ ପିଲାମାନେ ନା ସରଳ ରେଖା। ବିନ୍ଦୁମାନଙ୍କର କ'ଣ ନା ସଂଗଠନରେ ବା ସମାହାରରେ ସରଳରେଖା। ତାହେଲେ ତୁମେ ବି କହିପାରିବ ଯେ ସରଳରେଖା ହେଉଛି ବିନ୍ଦୁମାନଙ୍କର ଗୋଟିଏ ସେଟ୍, ପ୍ଲେନ୍ ବି ସମତଳ ବି ହେଉଛି ଗୋଟିଏ ବିନ୍ଦୁମାନଙ୍କର ବି ଗୋଟିଏ ସେଟ୍। କାରଣ ଯେତେବେଳେ ଆମେ ସରଳରେଖା ଅଙ୍କନ କରିବା, ସରଳରେଖା କ'ଣ ନା ପରସ୍ପରକୁ ଲମ୍ବିଥିବା ରେଖାକୁ, ପରସ୍ପର ଉଭୟ ପାର୍ଶ୍ୱକୁ ଲମ୍ବିଥିବା ରେଖାକୁ ଆମେ ସରଳରେଖା କହିଥାଉ। ତାର ନୋମେନକ୍ଲେଚର ଆମେ ଏମିତି କରିଥାଉ, କେମିତି ନା ମନେକର ମୁଁ ଲେଖିଲି ଏ ବି ସରଳରେଖା। ଏଥିରୁ ତୁମେ ଜାଣିବନି ଯେ ଏ ହେଉଛି ସରଳରେଖାର ଏ ପଏଣ୍ଟ, ବି ହେଉଛି ସରଳରେଖାର ସି ପଏଣ୍ଟ। ନା, ଆମେ କେବଳ ଏ ବିକୁ ଗୋଟେ ସରଳରେଖା। ସରଳରେଖାର ନିର୍ଦ୍ଦିଷ୍ଟ ସୀମା ନଥାଏ, ସବୁବେଳେ ମନେ ରଖିଥାଏ, ସିଏ ହେଉଛି କ'ଣ ସୀମାବିହୀନ। କାରଣ ଏ ସରଳରେଖାକୁ ଆମେ ନିର୍ଦ୍ଦିଷ୍ଟ ସୀମାରେ ରଖିପାରିବାନି ଯେ ଏତିକିରୁ ଏତିକି ପଏଣ୍ଟ ଭିତରେ ବା ଏତିକିରୁ ଏତିକି ବାଟ ଭିତରେ ଗୋଟେ ସରଳରେଖା ରହିଲା। କି ମନେକର ସପୋଜ ତୁମେ ମନେକର ଜାଣିଲ ଯେ ଇଏ ହେଉଛି 5 ସେଣ୍ଟିମିଟର ସରଳରେଖା। ନା, ସରଳରେଖା ସେମିତି କିଛି ମେଜରମେଣ୍ଟ କରିପାରିବ ନାହିଁ, ସେ କାରଣ ଦୁଇ ସାଇଡ଼କୁ ଲମ୍ବିକି ରହିଥାଏ ଇନଫିନିଟି ପର୍ଯ୍ୟନ୍ତ ସରଳରେଖା। ତେଣୁ ତାକୁ ଆମେ କ'ଣ ନା ଦୁଇ ସେଟା ଆରୋ ମାର୍କ ଦେଇ ଦର୍ଶାଇଥାଉ। ଆଉ ଯେତେବେଳେ ସରଳରେଖାକୁ ଆମେ ରିପ୍ରେଜେଣ୍ଟ କରୁ ବା ଲେଖୁ, ତାକୁ ଆମେ କେମିତି ଲେଖୁ? ଧର ମନେକର ଇଏ ହେଲା ତୁମର ଏ ବି ସରଳରେଖା। ଏ ବି ସରଳରେଖାକୁ ଆମେ କେମିତି ଲେଖିଥାଉ ନା ଏ ବି ଉପରେ ସରଳରେଖାର ଚିହ୍ନ ଏମିତି ଦେଇଥାଉ। ତା ମାନେ ଏ ବିର ଉପରେ ସରଳରେଖା ଚିହ୍ନ ଦେଲା ମାନେ ତୁମେମାନେ ଭାବିବ କ'ଣ ନା ସାର୍ ଏ ବି ସରଳରେଖା ଉପରେ କଥାବାର୍ତ୍ତା କରୁଛନ୍ତି। କ୍ଲିଅର? ଇଏ ହେଲା ତୁମର ସରଳରେଖା। ସରଳରେଖା ତୁମର ହେଲା କ'ଣ ନା ଉଭୟ ପାର୍ଶ୍ୱକୁ ଲମ୍ବିଥିବା ରେଖାକୁ ସରଳରେଖା କୁହାଯିବ। ଆହୁରି ମଧ୍ୟ ସରଳରେଖା ହେଉଛି ବିନ୍ଦୁମାନଙ୍କର ସେଟ୍। ତାପରେ ଆମେ ଜାଣିବା କ'ଣ ନା ସରଳରେଖାରେ ଗୋଟେ ଅଛି ତୁମର ଲିନିୟର, କୋ ଲିନିୟର ସରଳରେଖା ଗୋଟେ ଅଛି। ଦୁଇ ପ୍ରକାର, ଗୋଟେ ହେଉଛି ରୈଖିକ, ନୈକରୈଖିକ। ଏକ ରୈଖିକ ଆଉ ଗୋଟେ ହେଉଛି ନୈକରୈଖିକ, ଦୁଇ ଟାଇପ୍ର ଅଛି। କୋ ଲିନିୟର ଆଉ ଗୋଟେ ହେଉଛି ସେକେଣ୍ଡଟା ତୁମର କ'ଣ କୋ ଲିନିୟର। ଓକେ, ଏଇଟା କାଟିଦିଅ, ଦୁଇ ପ୍ରକାର ଗୋଟେ ଲେଖିଦେଲେ ଡିସ୍କସନ୍। ଯେତେବେଳେ ସରଳରେଖାଟି ଏକ ସରଳରେଖାରେ ହେଇଥିବ, ବିନ୍ଦୁମାନଙ୍କ ଦେଖ ଦୁଇ ତିନି ବା ତିନିରୁ ଅତ୍ୟଧିକ ବିନ୍ଦୁମାନଙ୍କୁ ନେଇ ଯେଉଁ ସରଳରେଖା non collinear, linear non collinear। ତାହେଲେ ଦୁଇଟା ଟାଇପ୍ର ତୁମର ସରଳରେଖା ରହିଛି। ଗୋଟେ ରହୁଛି କ'ଣ ନା ଏକ ସରଳରେଖା। ପ୍ରଥମ ହେଉଛି କ'ଣ କୋଲିନିୟର। କୋଲିନିୟର କ'ଣ ନା ଯେଉଁ ସରଳରେଖାଟି, ପଏଣ୍ଟ ବୁଝ, ଯେଉଁ ସରଳରେଖାଟି ତିନି ବା ତାଠାରୁ ଅଧିକ ବିନ୍ଦୁମାନଙ୍କରେ ଏକ ରୈଖିକ ହେଇଥିବ। ଏକ ରୈଖିକ ବୁଝିପାରୁଛ ନା? ଓଡ଼ିଆରେ ଆକୁ କହିଲେ କ'ଣ ନା ଏକ ରୈଖିକ। ଏକ ରୈଖିକ ମାନେ ଗୋଟିଏ ରେଖାରେ ରହିଥିବ। ଇଏ ତୁମର ହେଲା ଗୋଟିଏ ରେଖାରେ, ଆଉ ଯିଏ ଗୋଟିଏ ରେଖାରେ ନ ରହିଥିବ ନନ୍ କୋଲିନିୟର। ସିମ୍ପଲ୍ କଥା, collinear and non collinear clear. ଯଦି ବିନ୍ଦୁମାନଙ୍କୁ ନେଇ ସେ ସରଳରେଖାଟି ଏକ ରୈଖିକ ହୋଇଥିବା, ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିଥିବ, ତାକୁ ଆମେ ଏକ ରୈଖିକ କହିପାରିବା। ଯଦି ନ ରହିଥିବ ଏକ ସରଳରେଖା ଉପରେ, ଉଭୟ ବିନ୍ଦୁ ଗୁଡ଼ିକ ଯଦି ଗୋଟିଏ ସରଳରେଖା ଉପରେ ନ ରହିକି ଅନେକ ଗୁଡ଼ିଏ ସରଳରେଖା ଉପରେ ରହିଥିବ, ତାକୁ ଆମେ ନୈକରେଖୀୟ କହିପାରିବା। ଧର ମନେକର ଇଏ ଗୋଟିଏ ବି ସରଳରେଖା ଉପରେ ରହିଛି, କିନ୍ତୁ ମୁଁ ଏମିତି କଲି, ତାହେଲେ ଏଇ ଯେଉଁ ବିନ୍ଦୁମାନଙ୍କ ଇଏ କ'ଣ ଗୋଟିଏ ସରଳରେଖା ଉପରେ ଅଛନ୍ତି କି? ଇଏ କେତୋଟି ସରଳରେଖା ଉପରେ ଅଛନ୍ତି? ଚାରୋଟି ସରଳରେଖା ଉପରେ ଅଛନ୍ତି। ନନ୍ କୋଲିନିୟର ତାକୁ ଆମେ କହିପାରିବା, କାରଣ ଆଗକୁ ତା ଉପରେ ଆମେ ଡିସ୍କସନ୍ କରିବା। ଯେତେବେଳେ ଆମେ ଟ୍ରାଙ୍ଗେଲ୍ ପଢ଼ିବା ବା କ୍ୱାଡ୍ରିଲାଟରାଲ୍ ପଢ଼ିବା ବା ଟ୍ରାପିଜିୟମ୍ ପଢ଼ିବା ବା ରମ୍ବସ୍ ପଢ଼ିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। କାରଣ ସେଥିରେ ଯେଉଁ ଆମର ସରଳରେଖା ବ୍ୟବହାର କରାଯିବ ବା ରେଖାଖଣ୍ଡ ବ୍ୟବହାର କରାଯିବ, ସିଏ କେବେ ବି କୋଲିନିୟର ହେଇପାରିବ ନାହିଁ। ସେଠି ନନ୍ କୋଲିନିୟର ସରଳରେଖା ବା ନୈକରେଖୀୟ ସରଳରେଖାର ବ୍ୟବହାର କରାଯିବ। ଇଏ ଥିଲା ତୁମର ସରଳରେଖା। ତାପରେ ପିଲାମାନେ ଆମେ କ'ଣ ଡିସ୍କସନ୍ କରିବା? ସମାନ୍ତର ସରଳରେଖା। ସମାନ୍ତର ସରଳରେଖା, ସମାନ୍ତରରୁ ବୁଝିପାରୁଥିବ ଯେ ସରଳରେଖାଟା କେଉଁ ଅବସ୍ଥାରେ ରହିଲେ ତାକୁ ଆମେ ସମାନ୍ତର ସରଳରେଖା କହିବା। ସମାନ୍ତର ସରଳରେଖା ଭିତରେ ଦୁଇ ଟାଇପ୍ର ଅଛି। ଗୋଟେ ସମାନ୍ତର ସରଳରେଖା ପଢ଼ିବା। ସମାନ୍ତର ସରଳରେଖା ଭିତରେ ଗୋଟିଏ ଆମେ ଡିସ୍କସନ୍ କରିବା କ'ଣ ପିଲାମାନେ ତୁମର ଇଏ ଦୁଇଟି ସରଳରେଖା ଆଉ ଇଏ ଦୁଇଟି ସରଳରେଖା। କ୍ଲିଅର? ପ୍ରଥମ ଚିତ୍ର ମୁଁ ଏକୁ ଚିତ୍ର କହିଲି, ପ୍ରଥମ ଚିତ୍ରକୁ କହିଲି ଚିତ୍ର କ, ଆକୁ କହିଲି ଚିତ୍ର ଖ। କ୍ଲିଅର? ପ୍ରଥମ ଚିତ୍ରରେ ତୁମେ ପିଲାମାନେ ଦେଖ ଯେ ଦୁଇଟା ସରଳରେଖା ପରସ୍ପର କ'ଣ ହେଇଛନ୍ତି ନା ଛେଦ କରୁଛନ୍ତି। କିନ୍ତୁ ଏଠି କ'ଣ ହେଇଛି ସେକେଣ୍ଡରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିନାହାନ୍ତି। ଯଦି ପରସ୍ପରକୁ ଛେଦ କଲେ ତାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଛେଦ। ଯଦି ପରସ୍ପର ଛେଦ ନ କଲେ ତାକୁ ଆମେ କହିବା ସମାନ୍ତର ବା ପାରାଲାଲ। ମନେ ରଖିଥାଅ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେ ବିନ୍ଦୁର ନାଁ ହେଉଛି, ମୁଁ ତାକୁ ଓ ଦେଇଦେଲି, ସେ ଓକୁ ଆମେ କହିବା କ'ଣ ନା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ବୋଲି କହିଥାଉ। ଯେଉଁ ପଏଣ୍ଟରେ ବା ଯେଉଁ ଜାଗାରେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରନ୍ତି ତାକୁ ଆମେ କହିଥାଉ କ'ଣ ନା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। କିନ୍ତୁ ଏଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ଟା ପାରାଲାଲରେ କେବେ ବି ହେଇପାରିବ ନାହିଁ। କାହିଁକି ନା ପାରାଲାଲ ଯେତେବେଳେ ଆମେ କହିବା କାହାକୁ ନା ଯେତେବେଳେ ଉଭୟ ସରଳରେଖା କେବେ ବି ପରସ୍ପରକୁ ଛେଦ କରିପାରିବେ ନାହିଁ ବା ଇଣ୍ଟରସେକ୍ସନ୍ କରିପାରିବେ ନାହିଁ, ତାକୁ ଆମେ ସମାନ୍ତର ସରଳରେଖା କହିପାରିବା। ଆଉ ମଧ୍ୟ କ'ଣ ଏକ୍ଜାମ୍ପଲ୍ ଦେଇ ବୁଝିପାରିବା ମଧ୍ୟ ନା ସିଏ ଦୁଇଟି ସରଳରେଖା ଭିତରେ ସବୁବେଳେ ଯଦି ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ରହିଲା ତାହେଲେ ତାକୁ ଆମେ ମଧ୍ୟ ସରଳରେଖା କହିପାରିବା। ମନେକର ଏଠି ହେଲା ଏଇ ଯେଉଁ ପଏଣ୍ଟକୁ ନେଲି ଏ ବି ସି ଡି, ଆକୁ ନେଇଗଲି ଇ ଏଫ୍ ଜି ଏଚ୍ ନେଇଗଲି। ତେଣୁ ଏ ବିର ଡିଷ୍ଟାନ୍ସ ଯେତିକି, ଯଦି ଡି ଏଚ୍ର ଡିଷ୍ଟାନ୍ସ ସେତିକି ହେଲା, ତାହେଲେ ସିଏ ବି ମଧ୍ୟ କ'ଣ ହେଇଗଲା ତୁମର ପିଲାମାନେ କ'ଣ ନା ପାରାଲାଲ ବା ସମାନ୍ତର ସରଳରେଖା ବୋଲି ଆମେ ତାକୁ କହିପାରିବା। କାରଣ ଯଦି ଡିଷ୍ଟାନ୍ସ କମିଲା, ତାହେଲେ ସେ କେଉଁଠି ନା କେଉଁଠି କ'ଣ କରନ୍ତି? ଛେଦ କରିପାରିବେ। ମନେକର ଏଇଠୁ ଏତିକି ଡିଷ୍ଟାନ୍ସ ଅଛି, ଆଡ଼କୁ ଡିଷ୍ଟାନ୍ସ ହେଇ କମି କମି ଗଲା, ମାନେ ଦେଖ, ଏଠି ଯେତିକି ଡିଷ୍ଟାନ୍ସ ଥିଲା, ଏଠି କ'ଣ ସେତିକି ଡିଷ୍ଟାନ୍ସ ଅଛି କି? କମିଛି, ପୁଣି ଏଠି କମିଛି। ଧୀରେ ଧୀରେ କମିଲା ପରେ ଏମିତି ଗୋଟେ ଜାଗା ଆସିବ, ଏମିତି ଗୋଟେ ପଏଣ୍ଟ ଆସିବ, ଯେଉଁଠି ସେ ଦୁଇଟି ସରଳରେଖା କ'ଣ କରିବେ? ପରସ୍ପରକୁ ଇଣ୍ଟରସେକ୍ସନ୍ କରିଦେବା, ଛେଦ କରିଦେବେ, ଯାହାଫଳରେ ସିଏ ଆଉ ପାରାଲାଲ ହେଇପାରିବେ ନାହିଁ ବା ସମାନ୍ତର ସରଳରେଖା ହେଇପାରିବେ ନାହିଁ। ତେଣୁ ସମାନ୍ତର ସରଳରେଖା ହେଲେ ସେ ସବୁ ପଏଣ୍ଟରେ କ'ଣ ରହିବେ ନା ଡିଷ୍ଟାନ୍ସ ତାଙ୍କର ସେମ୍ ରହିବ, ତାକୁ ଆମେ କହିବା ସମାନ୍ତର ସରଳରେଖା। ଆଉ ଦୁଇଟା ସମାନ ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ତାକୁ ଆମେ କହିବା କ'ଣ? ଛେଦକ ବା ଇଣ୍ଟରସେକ୍ସନ୍। ଯେତେବେଳେ ଆମେ କ'ଣ କରାଯିବ ସରଳରେଖା ପରସ୍ପରକୁ। ଆଉ ଗୋଟେ କଥା, ଦୁଇଟି ସରଳରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଆଉ ଗୋଟିଏ ବିନ୍ଦୁ ଦେଇ ତୁମେ ଅସଂଖ୍ୟ ସରଳରେଖା ମଧ୍ୟ ତିଆରି କରିପାରିବ। କେମିତି ନା ଇଏ ଯେଉଁ ଗୋଟିଏ ବିନ୍ଦୁରେ ଆମେ ଦୁଇଟା ସରଳରେଖା, ଦେଖ କଥାଟା କେମିତି ବୁଲିଗଲା, ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ, କିନ୍ତୁ ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା କ'ଣ କରିବା? ତିଆରି କରିପାରିବା ବା ଉତ୍ପନ୍ନ କରିପାରିବା। ଦେଖ ମୁଁ କେମିତି ଉତ୍ପନ୍ନ କରୁଛି, ଅସଂଖ୍ୟ, ଅନଲିମିଟେଡ଼, କ୍ଲିଅର? ଅନଲିମିଟେଡ଼ ତୁମେ କ'ଣ କରିପାରିବ ନା ଲାଇନ୍ କ୍ଲିଅର କରିପାରିବ in a particular one point. ଗୋଟିଏ ପଏଣ୍ଟରେ ତୁମେ ଅସଂଖ୍ୟ ସରଳରେଖା ତିଆରି କରିପାରିବ, କିନ୍ତୁ ଦୁଇଟା ସରଳରେଖା ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାପରେ ଆଉ ସେ ଛେଦ ହିଁ କରିପାରିବେନି, କାରଣ ତାଙ୍କର ଡିରେକ୍ସନ୍ ଚେଞ୍ଜ ହେଲା। ଇଏ ଦେଖ, ଯୁଆଡ଼େ ଗଲେ ବି ତାଙ୍କ ଡିରେକ୍ସନ୍ ଧୀରେ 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 କ'ଣ ଲମ୍ବା ହେଇଯିବ ବା ଡିଷ୍ଟାନ୍ସ ହେଇଯିବ। ଯେତେ ଡିଷ୍ଟାନ୍ସ ବଢ଼ିବ, ସେ ପାରାଲାଲ ହେଇପାରିବେନି, କିନ୍ତୁ କେବେ ବି ଇଣ୍ଟରସେକ୍ଟ କରିପାରିବେନି। ଯଦି ସରଳରେଖାଟା ଏମିତି ଗତି କଲା, ତୁମେ ଚିନ୍ତା କର, ଏମିତି ଏମିତି ଗତି କରୁଛି, ତାହେଲେ ଆଙ୍କର ଡିଷ୍ଟାନ୍ସଟା କ'ଣ ବଢ଼ି ବଢ଼ି ଗଲା ପରେ ଆଗକୁ ଆଗକୁ ବଢ଼ିବ ନା ଆଉ ସେ କ'ଣ ଯେତେବେଳେ ଇଣ୍ଟରସେକ୍ସନ୍ କେତେବେଳେ ହେବ? ଡିଷ୍ଟାନ୍ସ ଯେତେବେଳେ ଦୁଇଟା ସରଳରେଖା ଭିତରେ ଡିଷ୍ଟାନ୍ସଟା କମିବ, ଡିଷ୍ଟାନ୍ସଟା କମିଲେ ସେ କ'ଣ ହେବେ? ଛେଦ କରିବେ। ଆଉ ଡିଷ୍ଟାନ୍ସ ବଢ଼ିଗଲେ ସେ କଦାପି ଇଣ୍ଟରସେକ୍ସନ୍ କରିପାରିବେ କି? ଇଏ ଥିଲା ତୁମର କ'ଣ ନା ସମାନ୍ତର ସରଳରେଖା। ତାପରେ ଆମେ ଆଜି ଡିସ୍କସନ୍ କରିବା କ'ଣ, ନେକ୍ସଟକୁ ଯିବା କ'ଣ ନା ମଧ୍ୟବର୍ତ୍ତିତା, ରେଖାଖଣ୍ଡ ଆଉ ରଶ୍ମି। ତାହେଲେ ମଧ୍ୟବର୍ତ୍ତୀଟା କ'ଣ? ମଧ୍ୟବର୍ତ୍ତୀଟା ବର୍ତ୍ତମାନ ଆମେ ଏବେ ଡିସ୍କସନ୍ କରିବା। ମଧ୍ୟବର୍ତ୍ତୀଟା ଏଇ ସାଇଡ଼୍ରେ ଡିସ୍କସନ୍ କରିବା। ମଧ୍ୟବର୍ତ୍ତୀଟା ମାନେ ବିଟୱିନନେସ୍। ବିଟୱିନନେସ୍ ମାନେ ତାଙ୍କ ଭିତରେ ମଝି ଜିନିଷ। ମନେକର ଏଇଠି ଗୋଟେ ମୁଁ ସରଳରେଖା ନେଲି, ଏ ସରଳରେଖାର ନାଁ ଦେଲି ମୁଁ କ'ଣ ନା ଏ ଆଣ୍ଡ ବି ଦେଲି ଏ ସରଳରେଖାର ନାଁ। ତା ଭିତରେ ମୁଁ ଏମିତି ଗୋଟେ ପଏଣ୍ଟ ନେବି, ମନେକର ଏଇଠି ଗୋଟେ ପଏଣ୍ଟ ନେଲି, ସେ ପଏଣ୍ଟର ନାଁ ହେଲା ତୁମର ପିଲାମାନେ କେତେ? ସି। କେତେବେଳେ ମୁଁ ଏ ସି ପଏଣ୍ଟଟାକୁ ଏ ଆଉ ବିର ମଧ୍ୟବର୍ତ୍ତୀ ପଏଣ୍ଟ କହିବି? କେତେବେଳେ ନା ଯେତେବେଳେ ମୋତେ ଏ ଠାରୁ ସିର ଦୂରତା ଯେତିକି, ଯଦି ସି ଠାରୁ ବିର ଦୂରତା ସେତିକି ହୁଏ, ତାମାନେ ମୁଁ ଯଦି କହିଲି AC is equal to CB ହେବ, ତାହେଲେ ଆମେ ତାକୁ କହିପାରିବା କ'ଣ? ସି ହେଉଛି କ'ଣ? ମଧ୍ୟବର୍ତ୍ତିତା। ନଚେତ୍ ଯଦି AC plus CB ମିଶିକି AB ହେବ, ସେତିକି ମଧ୍ୟ କ'ଣ ହେବ? ଇଏ ଯେତିକି ଇଏ ସେତିକି ମିଶିକି ଟୋଟାଲଟା ହେବ। ତେଣୁ ଏ ସିଟା ଯଦି ସି ବି ସହିତ ସମାନ ହେବ, ତାପରେ ଏ ଆଉ AC plus CB ମିଶିକି ହେବ କେତେ? ଏ ବି। ତେଣୁ AC plus CB is equal to AB ହେଲେ ଇଏ ବି ମନେକର ଏଠୁ ନଥାଇ ଆଗକୁ ବି ଟିକେ ଥିଲେ ସେ ମିଶିକି ତ ଏ ବି ହେବ ନା। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ତୁମର ଏ ସି ଡିଷ୍ଟାନ୍ସଟା ଯଦି ତୁମର କାହା ସହିତ ସମାନ ହେଇଗଲା, ସି ବି ଡିଷ୍ଟାନ୍ସ ସହିତ ତୁମର କ୍ଲିଅରଲି ସମାନ ହେଇଗଲା, ତାହେଲେ ଆମେ କହିପାରିବା ଯେ ସିଟା ଏ ବି ସରଳରେଖାର ବା ଲାଇନ୍, ଏଠି ଲାଇନ୍ଟା ଏ ବି ସରଳରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମେ କହିପାରିବା। ନଚେତ ଆମେ ମଧ୍ୟ କ'ଣ କହିପାରିବା? AC is equal to ଯଦି ହାଫ୍, ମୋ କଥାଟା ବୁଝ, ଏ ସିଟା ହେଇଯିବ ଯଦି ଏ ବିର ଅଧା, ଏ ସିଟା is equal to half AB, ଏ ବିର ଯଦି ଅଧାଟା ଏ ସି ହେଇଗଲା, ତଥାପି ଆମେ ମଧ୍ୟ କହିପାରିବା କ'ଣ ନା ସି ମଧ୍ୟ କ'ଣ ତାର ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲିକି। Is clear? ଇଏ ଥିଲା ତୁମର ମଧ୍ୟବର୍ତ୍ତୀତା। ରେଖାଖଣ୍ଡ କ'ଣ? ସରି, ଡିସ୍କସନ୍ କରିବା ରେଖାଖଣ୍ଡ। ରେଖାଖଣ୍ଡ ପିଲାମାନେ କ'ଣ ନା ରେଖାଖଣ୍ଡ ହେଉଛି ଯେତେବେଳେ ଆମେ ଗୋଟେ ଲାଇନ୍ ତିଆରି କରିବା, ପ୍ରଥମେ ସବୁବେଳେ ମୁଁ କହିଛି ଏକ୍ଜାମ୍ପଲ୍ ନେଇ ବୁଝିବା। ବର୍ତ୍ତମାନ ୟାକୁ ମୁଁ ନେଲି ଗୋଟେ କ'ଣ ନା ସରଳରେଖା, କାରଣ ସରଳରେଖାର ନା ପ୍ରାନ୍ତ ବିନ୍ଦୁ ଅଛି ନା ଆଦ୍ୟ ବିନ୍ଦୁ ଅଛି, ସେ ତ ସେଟ୍ ଆମର ବିନ୍ଦୁମାନଙ୍କର ସେଟ୍। ତେଣୁ ରେଖାଖଣ୍ଡରେ ଯେତେବେଳେ ଆମେ ଦୁଇଟା ବିନ୍ଦୁକୁ ଚିହ୍ନଟ କରିବା, ଯେ ରେଖାଖଣ୍ଡ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଚିହ୍ନଟ କରିବା, ମନେକର ଇଏ ହେଲା ତୁମର ଏ ବିନ୍ଦୁ, ତାପରେ ଇଏ ହେଲା ତୁମର ବି ବିନ୍ଦୁ, କ୍ଲିଅର? ତେଣୁ ଏ ବିକୁ ଯେତେବେଳେ ଆମେ ଏଇ ସରଳରେଖାରୁ କାଢ଼ିଦେବା, ସେ କେମିତି ହେଇଯିବ ପିଲାମାନେ ନା ଏ ବି ଏଇଟା ହେଇଯିବ ତୁମର କ'ଣ, ସରି ଲେଖିଦେଲି ଏମିତି ଏ ବି, ତାହେଲେ ଏଠି ଏ ଯେଉଁ ପଏଣ୍ଟ ଏଠି ଆସିଲା, ଦୁଇଟା ପଏଣ୍ଟ ଆସିଲା ନା ନାହିଁ? ଏଇ ଦୁଇଟା ପଏଣ୍ଟ ଆମେ କେଉଁଥିରୁ ଆଣିଛେ ନା ସରଳରେଖାରୁ ଆଣିଛେ। ସରଳରେଖା ଯେତେବେଳେ ସରଳରେଖାରୁ କିଛି ପାର୍ଟ, ସେଗମେଣ୍ଟ, ସେଗମେଣ୍ଟ ମାନେ କ'ଣ? ଯେଉଁ ଆମ ପାଖରେ ଯେଉଁ ସରଳରେଖାଟା ଅଛି, ସେଇ ସରଳରେଖାରୁ କିଛି ପାର୍ଟଟା ଆମେ ନେଇଯାଇଛେ। କେଉଁଟା? ଏ ବି। ଏ ବି ଯେଉଁ ପାର୍ଟଟା ନିଆଯାଇଛି, ଏର ଗୋଟେ ପ୍ରଥମ ବିନ୍ଦୁ ରହିଲା, ଷ୍ଟାର୍ଟିଂ ପଏଣ୍ଟ ରହିଲା। ବି ହେଉଛି ତାର କ'ଣ? Ending point. ତାହେଲେ ଯେଉଁ ରେଖାର ଷ୍ଟାର୍ଟିଂ ପଏଣ୍ଟ ଆଣ୍ଡ ଏଣ୍ଡିଂ ପଏଣ୍ଟଟା ରହିଛି, ତାକୁ ଆମେ କହିବା କ'ଣ ନା ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ କାହାକୁ କହିବା? ସିଏ ତ ଗୋଟିଏ ବିନ୍ଦୁମାନଙ୍କର ସେଟ୍, କିନ୍ତୁ ସେ ରେଖାଖଣ୍ଡର କ'ଣ ଅଛି ନା ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ। ତେଣୁ ରେଖାଖଣ୍ଡକୁ ଆମକୁ ମାପିବାକୁ ସହଜ। ମନେକର ତୁମ ପାଖରେ ଭଲ ଏକ୍ଜାମ୍ପଲ୍ ହେଲା ରେଖାଖଣ୍ଡର ବା ଲାଇନ୍ ସେଗମେଣ୍ଟର ସ୍କେଲ୍। ସ୍କେଲ୍କୁ କଲେ ତୁମକୁ ହଁ ସାର୍, ଏଇଟା ହେଉଛି 30 ସେଣ୍ଟିମିଟର ବା 15 ସେଣ୍ଟିମିଟର ବା 25 ସେଣ୍ଟିମିଟର ଗୋଟିଏ ସ୍କେଲ୍। ତାହେଲେ ତାର ଡିଷ୍ଟାନ୍ସଟା ଆମେ ମାପିପାରୁଛେ, କାହିଁକି ନା ତାର ଷ୍ଟାର୍ଟିଂ ପଏଣ୍ଟ ଆଣ୍ଡ ଏଣ୍ଡିଂ ପଏଣ୍ଟ ଆମ ପାଖରେ ପ୍ରେଜେଣ୍ଟ ଅଛି। ତେଣୁ ରେଖାଖଣ୍ଡକୁ ଆମେ କେମିତି ରିପ୍ରେଜେଣ୍ଟ କରିଥାଉ? ଏ ବି ଉପରେ ରେଖାଖଣ୍ଡର ଚିହ୍ନ ଦେଇଥାଉ ସବୁଥିରେ। କ'ଣ ଏବେ ଯେମିତି ଏଠି ଏ ବି ଉପରେ ଆମେ କାହାର ଚିହ୍ନ ଦେଇଥିଲେ? ଲାଇନ୍ର ଚିହ୍ନ ଦେଇଥିଲେ। ସେମିତି ଏ ବି ଉପରେ ଆମେ କାହାର ଚିହ୍ନ ଦେଇଥିଲେ? ରେଖାଖଣ୍ଡର ଚିହ୍ନ ମଧ୍ୟ ଦିଆଯାଇଥିଲା। ଇଏ ଅଛି ତୁମର ରେଖାଖଣ୍ଡ, ଯାହାର କ'ଣ starting point and ending point ରହୁଛି କ'ଣ ପ୍ରେଜେଣ୍ଟ। କ୍ଲିଅର? ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ଲାଷ୍ଟକୁ ଆମେ ଡିସ୍କସନ୍ କରିବା ତୁମର ହେଉଛି ରଶ୍ମି, ଯାହାକୁ ଆମେ କହିଥାଉ ରେ। ରେଖାଖଣ୍ଡ ହେଉଛି ଲାଇନ୍ ସେଗମେଣ୍ଟ, ଲାଷ୍ଟକୁ ଆମର କରିଥାଉ କ'ଣ? ରଶ୍ମି ବା ରେ। ରଶ୍ମି ବା ରେ ଆମେ କାହାକୁ କହିଥାଉ ନା ଦେଖ, ଏଇଭଳି ଫିଗରକୁ ଆମେ ରଶ୍ମି କହିଥାଉ। କ'ଣ ନା ଯାହାର ଷ୍ଟାର୍ଟିଂ ପଏଣ୍ଟ ଥିବ ଆଣ୍ଡ ଏଣ୍ଡିଂ ପଏଣ୍ଟ ନଥାଏ। ମାନେ ଯଦି ଗୋଟେ ଲାଇନ୍ର ମଝିରୁ ଗୋଟିଏ ପାର୍ଟ ନେଇଯାଏ, ଏଇ ଗୋଟେ ହେଲା ଲାଇନ୍, ଆର ଯେକୌଣସି ଗୋଟେ ଜାଗାରୁ ପାର୍ଟ ନେଇଗଲେ, ପଏଣ୍ଟ ନେଇଗଲେ, ଏ ପଏଣ୍ଟ, ସେଇ ପଏଣ୍ଟରୁ ଆଇଦର ଲେଫ୍ଟ ସାଇଡ଼୍କି ଆସ କି ରାଇଟ୍ ସାଇଡ଼୍କି ଯାଅ। ଆଇଦର ତୁମେ ଏକ ଲେଫ୍ଟ ସାଇଡ଼୍କୁ ଆସ କି ଏକରେ ରାଇଟ୍ ସାଇଡ଼୍କୁ ତୁମେ ଯାଅ। ତାହେଲେ ସେଇଟା ହେଇଗଲା ତୁମର କ'ଣ? ରଶ୍ମି। ସେଇ ଦେଖ, ଆମର ଏଥିରୁ ଗୋଟେ କଥା ତୁମ ମୁଣ୍ଡକୁ ଆସୁନି ଯେ ରଶ୍ମି ହେଉ କି ରେଖାଖଣ୍ଡ ହେଉ, ଏସବୁ ଗୋଟେ ଗୋଟେ କାହାର ନା ସବସେଟ୍ ଆଉ କେଉଁ ସେଟ୍ ନା ଲାଇନ୍। ଯଦି ଲାଇନ୍ ହଉ ଆମର ଏ ସେଟ୍, ତାହେଲେ ରଶ୍ମିକୁ ଯଦି ଆମେ ଏ ସେଟ୍ ନେବା ଆଉ ରେଖାଖଣ୍ଡକୁ ବି ସେଟ୍ ନେବା, ତାହେଲେ ଏ ବି ସବସେଟ୍ ହେବ କାହାର? ଏସ୍ ହେବ ନା ନାହିଁ? ଇଏ ଦୁଇଟାଙ୍କ ଆମର କେଉଁ ସେଟ୍ରୁ ଆସିଛି? କେଉଁ ସେଟ୍ର ଉପାଦାନ? ଲାଇନ୍ର ବା ସରଳରେଖାର। କ୍ଲିଅର? ତ ସରଳରେଖା ଭିତରୁ ଆମେ ରେଖାଖଣ୍ଡ ପାଇପାରିବା, ସେଇ ସରଳରେଖା ଭିତରୁ ମଧ୍ୟ ଆମେ ରଶ୍ମି ପାଇପାରିବା, ଯାହାର ପ୍ରାନ୍ତ ବିନ୍ଦୁ ଆମକୁ ଥିଲାବେଳେ ଇଏ ବିନ୍ଦୁ ନଥାଏ। କ'ଣ? ଆଦ୍ୟ ବିନ୍ଦୁ ଥିଲାବେଳେ, ସରି, ଆଦ୍ୟ ବିନ୍ଦୁ ଥିଲାବେଳେ ପ୍ରାନ୍ତ ବିନ୍ଦୁ ନଥାଏ। ଯେଉଁଠୁ ଆରମ୍ଭ ହୋଇଥାଏ ସେଇ ବିନ୍ଦୁଟା ଆମ ପାଖରେ ଥାଏ, କିନ୍ତୁ ଶେଷ ବିନ୍ଦୁ ନଥାଏ। ସିଏ ମଧ୍ୟ କ'ଣ ଏକ ଗୋଟିଏ ଦିଗରେ ସୀମାହୀନ ଭାବରେ ଲମ୍ବି ଯାଇଥାଏ। ତାହେଲେ ଇଏ ଥିଲା ତୁମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ ଆମେ ବିନ୍ଦୁ, ସରଳରେଖା, ସମାନ୍ତର ସରଳରେଖା, ମଧ୍ୟବର୍ତ୍ତିତା, ରେଖାଖଣ୍ଡ ଆଣ୍ଡ ରଶ୍ମି ବିଷୟରେ ଡିସ୍କସନ୍ କଲେ। ତାପରେ ମୁଁ ଆଶା କରୁଛି ଏଇ ଭିଡ଼ିଓ ପରେ ତୁମର ଆମର ଅନୁଶୀଳନୀ 1A, ଏ ଚାପ୍ଟରର ଫାଷ୍ଟ ଅନୁଶୀଳନୀ 1ରେ ଥିବା ସମସ୍ତ କୋଶ୍ଚିନ୍ ସମସ୍ତେ ଟ୍ରାଏ କର କରିବା ପାଇଁ। ନହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 1ରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଯଦି ଡାଉଟ୍ ରହିଯିବ, ତାହେଲେ ଏଇ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁ ପାର୍ଟ ବି ତୁମର ଆ ଭିତରୁ ଯେଉଁ ପାର୍ଟ ବି ତୁମର କ'ଣ ରହିଛି, ଡାଉଟ୍ ରହିଛି, ତାହେଲେ କମେଣ୍ଟ କଲେ ନେକ୍ସଟ କ୍ଲାସ୍ରେ ଆମେ ତାକୁ କ'ଣ କରିବା ନା ଏକ୍ସରସାଇଜ୍ ସହିତ ମଧ୍ୟ ଆମେ ମଧ୍ୟ ରଖିବା କ'ଣ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଯେଉଁଥିରେ ଆମେ ବୁଝେଇଦେବୁ ଯେ ଯେଉଁ ଯେଉଁ ପାର୍ଟ ଗୁଡ଼ାକ ତୁମର ରହିଛି କ'ଣ ଡାଉଟ୍ ରହିଛି। କ୍ଲିୟର? କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାନ୍ତୁ। Thank you, thank you so much.